ପୌରପରିଷଦ ନିର୍ବାଚନକୁ ନେଇ ପ୍ରମୁଖ ତିନି ଦଳର ପ୍ରାର୍ଥୀମାନେ କଲେ ନାମାଙ୍କନ ପତ୍ର ଦାଖଲ। ବଲାଙ୍ଗୀର ପୌରପରିଷଦ ନିର୍ବାଚନ ନାମାଙ୍କନ ପ୍ରକ୍ରିୟା ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଆଜି ସମାପ୍ତ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା, ଯେଉଁଥିରେ ଆସନ୍ତା 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବାର ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ ଶ୍ରୀ ଲମ୍ବୋଦର ଧାରୁଆ। ଅନ୍ୟପଟେ 6 ତାରିଖ କିଛି ବିଜେଡି କର୍ମୀ କାଉନସିଲର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ କଂଗ୍ରେସ ଦଳ ଚେୟାରମ୍ୟାନ ପ୍ରାର୍ଥୀ ସହ 21ଟି ୱାର୍ଡ ପାଇଁ କାଉନସିଲର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲା। ସେପଟେ ଆଜି ବିଜେପି ବିଜେଡି ଦଳ ନିଜ ନିଜ ଚେୟାରମ୍ୟାନ ପ୍ରାର୍ଥୀ ସହ କାଉନସିଲର ପ୍ରାର୍ଥୀଙ୍କ ନାମାଙ୍କନ ପ୍ରକ୍ରିୟା ମଧ୍ୟ ଦାଖଲ କରିଛନ୍ତି। ତେବେ ସମଗ୍ର ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ସରୁ ସରୁ ଆସିଯାଇଛି ପୌର ନିର୍ବାଚନ। ଆଗାମୀ 24 ତାରିଖ ଓ ତା ଫଳାଫଳ 26 ତାରିଖ ଘୋଷଣା ହେବାର ସୂଚନା ରହିଛି, ଯାହାକୁ ନେଇ ପୌର ନିର୍ବାଚନ ପ୍ରତିଦ୍ୱନ୍ଦିତା ପାଇଁ ତିନି ପ୍ରମୁଖ ଦଳ ସହିତ ସ୍ୱାଧୀନ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ମଧ୍ୟ ଓହ୍ଲାଇଛନ୍ତି ରାଜନୀତି ମଇଦାନରେ। ତେବେ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବିଜେଡି ଦଳ ଓ ବିଜେପି ଦଳ ତରଫରୁ ପୌରାଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏହି ପୌର ପରିଷଦ ନିର୍ବାଚନକୁ ସହର ମଧ୍ୟରେ ତେଜୁଛି ନିର୍ବାଚନ ତାତି। ଏନେଇ ଆଜି ବଲାଙ୍ଗୀର ପ୍ୟାଲେସରେ ଏକ ସାମ୍ବାଦିକ ସମ୍ମିଳନୀରେ ଯଦି ବିଜେଡି କାଉନସିଲର ସହିତ ଚେୟାରମ୍ୟାନ କରିବ, ବଲାଙ୍ଗୀରର ସମସ୍ତ ଅସୁବିଧାର ସମାଧାନ କରିବ ବୋଲି ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ ପ୍ରକାଶ କରିଛନ୍ତି।
ବଲାଙ୍ଗୀର ଟାଉନର ଫୋର୍ ଚାରିଟା ମେନ୍ ଫୋକସ୍ କରୁଛୁ ଆମେ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତା ଭିତରେ roads, drainage, sewage, electricity, water, beautification ଭିତରେ greenery, trees, sanitation, parks, hygiene ଆଉ ସୋଶାଲ ସିକ୍ୟୁରିଟି ତଥା ଗରିବମାନଙ୍କ ପାଇଁ ଯାହା ଯାହା ସ୍କିମ୍ ଅଛି, ଚାଉଳ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ତାକୁ ଷ୍ଟ୍ରେନ୍ଥେନ୍ କରିବା ଲାଗି ଆଉ ଗୋଟେ ମାଷ୍ଟର ପ୍ଲାନ୍ ଡେଭଲପମେଣ୍ଟ କରିବା ଲାଗି ବଲାଙ୍ଗୀରରେ, ଯାହାଦ୍ୱାରା ବଲାଙ୍ଗୀର ବେସିକ୍ ପ୍ରୋବ୍ଲେମ୍ ଯାହା ରହେ, ସବୁଠୁ ଏକ୍ସଟ୍ରିମ୍ ପ୍ରୋବ୍ଲେମ୍ ଯାହା ରହେ ଅଫ୍ ଇନଫ୍ରାଷ୍ଟ୍ରକ୍ଚର, ସେଟାକୁ ଆମେ ରିଜଲ୍ଭ କରିପାରୁ, ବଲାଙ୍ଗୀରକୁ ଗୋଟେ safer, secure, more beautiful and a more comfortable place to live ବନେଇପାରୁ। ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀମତୀ ଲିକା ସାହୁ ଗୋଟେ ଟିଚର ଥିଲେ ଆଶ୍ରମ ସ୍କୁଲରେ, 8-10 ବର୍ଷ ଟିଚର ହେଇଛନ୍ତି, ବଟନିଷ୍ଟ ଟପର ଥିଲେ ବଲାଙ୍ଗୀରରେ, ଭେରି ହାଇଲି କ୍ୱାଲିଫାଇଡ୍ ଆଣ୍ଡ ତାଙ୍କର ଇଚ୍ଛା ଅଛି ସେବା କରିବା ଲାଗି, ତାଙ୍କ ସେବା ମନୋଭୂତି ବହୁତ ଅଛି। ତେଣୁ ଭଲ ବ୍ୟକ୍ତି, interested in development, willing to sacrifice time and effort and loyalty to the party, belief in Biju Janata Dal's ideology, ଏସବୁ ଜିନିଷକୁ ନେଇକରି ଆମେ ପ୍ରାର୍ଥୀମାନେ ବାଛିଛୁ। ଆମେ ସବୁ ବର୍ଗ ଲୋକକୁ ବାଛିଛୁ। ମ୍ୟାକ୍ସିମମ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି ଲେଡ଼ିଜ୍, ଯଦି ଆପଣ ତୁଳନା କରିବେ। ଆଉ ଲେଡ଼ିଜ୍କୁ ଡେଭଲପ୍ କରିବା ଲାଗି, ଲେଡ଼ିଜ୍କୁ ଷ୍ଟ୍ରେନ୍ଥେନ୍ କରିବା ଲାଗି ଆଉ ଲେଡ଼ିଜ୍କୁ ତାଙ୍କୁ ସଂଗଠିତ କରିବା ଲାଗି ଆମ ଦଳର ସବୁବେଳେ ଗୋଟେ ଉଦ୍ୟମ ରହେ ତାଙ୍କୁ ନେତୃତ୍ୱ ଦେବା ଲାଗି। ତେଣୁ ମୁଁ ଖାସ କରି ବହୁତ ଖୁସି ଅଛି ଆମର ଦଳର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପ୍ରୋସେସ୍ ଉପରେ ଆଉ କ୍ୟାଣ୍ଡିଡେଟ୍ସମାନଙ୍କ ଉପରେ। ଆଉ ମୁଁ ଆଶା କରୁଛି ବଲାଙ୍ଗୀରବାସୀ ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବେ, ବିଜୁ ଜନତା ଦଳକୁ ସମର୍ଥନ ଦେବେ ଆଉ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆମ କାଉନସିଲ୍ ବସେଇବେ।
ଅଛି କାଣା ହେଉଛି, ଟାଉନ୍ ଗୋଟେ ଏଜୁକେଟେଡ଼ ଏରିଆ। ବିଭିନ୍ନ ସମୟରେ ମୁଇଁ ଭାବିଛି ଗୋଟେ ଏଜୁକେଟେଡ଼ ଇଣ୍ଡିପେଣ୍ଡେଣ୍ଟ ଚେୟାରମ୍ୟାନ୍ ବଲାଙ୍ଗୀରରେ, ବଲାଙ୍ଗୀର ପୌର ପରିଷଦରେ, ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଚଲେଇବାର୍ ଲାଗି ଆମେ ତାଙ୍କ କଥା ହେଇକି, ଏଇଟା ଏବେର କଥା ନେଇ ସେ ଗୋଟେ ଲାଷ୍ଟ ମିନିଟ୍ ଡିସିଜନ୍ ନେଇଥାଏ। 2, 3, 4 ମାସ ହେଲା ତାଙ୍କ ସାଙ୍ଗେ କଥା ହେଉଛୁ, ତାଙ୍କ ମେଣ୍ଟାଲିଟି ଷ୍ଟଡି କରୁଛୁ। ଆମେ ଚାହୁଁଛୁ ଆମେ ତ ଯାହା କର୍ମୁ କର୍ମୁ, ତାଙ୍କର ଇଣ୍ଡିପେଣ୍ଡେଣ୍ଟ ହିସାବରେ ସେ ବି ଯଦି କିଛି ଆଇଡ଼ିଆ କଣ୍ଟ୍ରିବ୍ୟୁଟ୍ କରିପାରିବେ। ସେ ତ ଅଲରେଡ଼ି ଶିକ୍ଷା, ଲିକା ସାହୁ ତାଙ୍କର ନାଁ, ସେ ତ ଅଲରେଡ଼ି ଗୋଟେ ଶିକ୍ଷା ଅନୁଷ୍ଠାନରେ ସେ ଥିଲେ। ଆମେ ତାଙ୍କୁ ରିଜାଇନ୍ କରିକି ଆଣିଛୁ ପଲିଟିକ୍ସ ଭିତରେ। ଆମେ ସେଇଟା ଚାହୁଁଛୁ ବି କି ବେଶୀ ପଲିଟିକାଲ ଲୋକ ଆସିକି ବଲାଙ୍ଗୀରରେ ପଲିଟିକ୍ସ ନାଇଁ କରୁ। ଯାହାକି ଗୋଟେ ଚେୟାରମ୍ୟାନ୍ ଗୋଟେ ଅଧା MLA କହିଲେ ବି ଚଲବା, ଗୋଟେ ବହୁତ ପାୱାରଫୁଲ୍ ପୋଷ୍ଟ। ଆଉ ଯଦି ସେ ଚାହିଁବେ, ଯଦି ତାଙ୍କର ଚିନ୍ତାଧାରା ପଜିଟିଭ୍ ରହିବା ବଲାଙ୍ଗୀର ଲାଗି, ତ ସେ ବହୁତଟେ କାମ କରିପାରିବେ। ଆମର ସହଯୋଗ ତାଙ୍କର ପ୍ରତି ରହିବା, ତାଙ୍କର ସହଯୋଗ ଆମର ପ୍ରତି ରହିବା, ନବୀନ ବାବୁଙ୍କର ସହଯୋଗ ବି ତାଙ୍କର ପ୍ରତି ରହିବା। ଯଦି ସେ ତାଙ୍କର ହିସାବରେ ଯେନ୍ ସେ ବାରମ୍ବାର ଶିକ୍ଷାକେ ଗୁରୁତ୍ୱ ଦେଉଛନ୍, ଆପଣ ତ ଜାଣିଛନ୍ ଆମେ ରାଜେନ୍ଦ୍ର ୟୁନିଭର୍ସିଟି, ବିଭିନ୍ନ ସ୍କୁଲମାନଙ୍କର ଇନେ ଉନ୍ନତି କରାହେଇଛି। ତାଙ୍କର ଶିକ୍ଷାକୁ ନେଇକି ସେ ଗୋଟେ ଅଭିଯାନ ରଖିଛନ୍। ମୁଇଁ ଏମ୍ପ୍ଲୟମେଣ୍ଟକୁ ନେଇକି, ଯେନ୍ ବେକାରୀ ରହିଯାଇଛନ୍ ଲୋକମାନେ ବଲାଙ୍ଗୀରରେ, ସେଟାକୁ ନେଇକି ମୁଇଁ ମୋର ହିସାବରେ ଗୋଟେ କିଛି ନହେଲେ 2-3 ବର୍ଷର ଗୋଟେ ପ୍ଲାନିଂ କରିକି ଅଭିଯାନଟେ ରଖିଛେ। ଆମର ଯେନ୍ ସମସ୍ତଙ୍କର ଇଣ୍ଡିପେଣ୍ଡେଣ୍ଟ ଅଭିଯାନଟା ଆମେ ଏକତ୍ରିତ କରିପାରବା, ବଲାଙ୍ଗୀର ହିଁ ଉନ୍ନତି ହେବା। ସଦାବେଳେ ବିଜେଡ଼ି ରହିଛି ବଲାଙ୍ଗୀର ଲୋକଙ୍କ ଡେଭଲପମେଣ୍ଟ, ମହିଳା ମାଙ୍କ ସଶକ୍ତିକରଣ, ଗରିବ ଦୁଃଖୀଙ୍କର ଆମେ ଯେତ୍କି ତାଙ୍କୁ ଲାଗି ହେଲ୍ପ କରିବା ସେ ହେଲ୍ପ କରିବା ଲାଗି ଚେଷ୍ଟା କରିବା। ଏଇଟା ସ୍ୱାଭାବିକ ଜିନିଷ ରାଜନୀତିରେ ସଦାବେଳେ କାହିଁକି ବିଜେଡ଼ିର ଗୋଟେ ବର୍ତ୍ତମାନ ଗୋଟେ ଫ୍ଲୋଟେ ଅଛି, ସମସ୍ତେ ଚାହିଁବେ ଟିକେଟ୍ ପାଇବାର୍ ଲାଗି। 8 ଜଣ 10 ଜଣ ଆପ୍ଲାଏ କରିବେ, କିଛି ଆମର ପାର୍ଟି ୱାର୍କର୍ସ ମାନେ ବି 4 ଜଣ 5 ଜଣ ଆପ୍ଲାଏ କରିଛନ୍। ଏଇନେ ଦେଖୁନ୍, ଆମର ଦେବେନ ବାବୁ ଅଛନ୍, ସେ ଗୋଟେ ଆପ୍ଲିକେଣ୍ଟ ଥିଲେ 2 ନମ୍ବର ୱାର୍ଡ଼ରୁ, ତାଙ୍କର ଟିକେଟ୍ ଏଥର ନାଇଁ ହେଇପାରେ, ବାଧ୍ୟ ହିସାବରେ ନିଶ୍ଚିତ ନେକ୍ସଟ ଟାଇମ୍ ହେବା, କିନ୍ତୁ ସେ ତ ଆମର ସାଙ୍ଗେ ଠିଆ ହେଇଛନ୍। କିଛି ଜାଗାରେ ଗୋଟେ ଦୁଇ ଜଣ ଅଛନ୍, ଇଆଡ଼େ ସିଆଡ଼େ ହଉଛନ୍, ସେମାନେ ହେବେ, ସେଟା ସ୍ୱାଭାବିକ ଅଛି ପଲିଟିକ୍ସ। ସେ MP ବିଜେପିର ସେ ବିଧାୟକ MLA ଥିଲେ ଯେ ପଞ୍ଚାୟତ ଇଲେକ୍ସନରେ ବୁଲୁଥିଲେ, 4-4 ହଜାର ଭୋଟର ସେ ପାଇଛନ୍। ତ ବଲାଙ୍ଗୀର ଟାଉନରେ ଯଦି ସେ ସେଟା ଭଲ କାମ କରିଛନ୍ ଆଉ ବଲାଙ୍ଗୀରର ଲୋକ ତାଙ୍କର ପ୍ରତି ଖୁସ ଅଛନ୍, ତ ଫାଇଟ୍ ହେବା। ଆଉ ଯଦି ବଲାଙ୍ଗୀରର ଲୋକମାନଙ୍କର ଯଦି ଇଚ୍ଛା ରହୁଛି ବିଜେଡ଼ି ପ୍ରତି, ନବୀନ ବାବୁଙ୍କ ପ୍ରତି, ଆମର ପ୍ରତି, ଆମର କାମର ପ୍ରତି, ଆମେ ଯେନ୍ କ୍ଲକ୍ ଟାୱାର କଲୁ, ବସ୍ ଷ୍ଟାଣ୍ଡ କଲୁ, ଆମର ପ୍ରିଭିୟସ୍ ମ୍ୟୁନିସିପାଲିଟିରେ କେତେ ଆମେ ଭେଣ୍ଡିଂ ଜୋନ୍ କଲୁ, ଫ୍ରୁଟ୍ ଜୋନ୍ କଲୁ, ଆମେ ଯେନ୍ ପାର୍କ ମାନେ ଇନୋଗ୍ରେସନ୍ କଲୁ, ପାର୍କ ମାନେ ରେନୋଭେସନ୍ କଲୁ, ଯଦି ଆମର କାମକେ ସେ ଦେଖିକି ଲୋକ ଖୁସ ହଉଛନ୍ତି, ଆମର ଆଡ଼େ ରହିବେ। ଆଉ ଯଦି ବିଧାୟକ ଏନ୍ତା କିଛି ବଡ଼ କାମଟେ ବଲାଙ୍ଗୀରରେ ହେଇଛି, ଗୋଟେ କଲ୍ୟାଣ ମଣ୍ଡପ ବନେଇଛନ୍ ମୁଇଁ ଶୁଣିଛି, ଆମେ ତ 6ଟା ବଲାନୁ, ତ ହେନ୍ତା ଯଦି ଲୋକଙ୍କର ଯଦି ବିଜେଡ଼ି କି ନବୀନ ବାବୁଙ୍କ ସରକାର ତାଙ୍କର କାମକେ ଦେଖି ଯଦି ଭୋଟ ଦେବେ, ବାଧ୍ୟ ହିସାବରେ ଆମେ ଟିକେ ଉପରେ।
ହଁ, ମୁଇଁ ଭୋଟରମାନଙ୍କୁ କହିମି ଯେ ତମେ ତାଙ୍କର କିଛି ଅସୁବିଧା ଅଛି ଯଦି ମୁଁ ସଲ୍ଭ କରିପାରିବି, ତ ମୋତେ ଚୟନ କରିବେ। ପୁରାପୁରି ଆଶାବାଦୀ ଅଛି, କିନ୍ତୁ ମୋର ସାଙ୍ଗରେ ଏତେ ସବୁ ପ୍ରାୟ ମୋର ଉତ୍ସାହୀ ପ୍ରାର୍ଥୀମାନେ ଅଛନ୍ତି, ମୋର ଦଳର ସମର୍ଥନ ଅଛି, ମୁଁ ପୁରାପୁରି କନଫିଡେନ୍ସ ଅଛି। ହଁ, ନିଶ୍ଚିତ ଭାବରେ ଲାଭ ହେବ। କ'ଣ ପାଇଁ ନା ଏବେ ତ ସବୁଆଡ଼େ ନବୀନ ସରକାର ତ ସମସ୍ତଙ୍କର ସୁବିଧା କରି ଆସୁଛନ୍ତି, ସବୁଥିରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସୁବିଧା କରିଛନ୍ତି, ତ ନିଶ୍ଚିତ ଭାବରେ ଜିତିବ। ନାଇଁ, ସେସବୁ ଜିନିଷ ଉପରେ କିଛି ନିର୍ଭର କରେନି। ସେବା ମନୋବୃତ୍ତି ଥିଲେ ସବୁ ହେଇଯାଏ। ମୁଁ ଟିଚର୍ ଥିଲି, ତ ସେବା ମେନଲି ବଲାଙ୍ଗୀର ଟାଉନର ଟିକେ ମେଣ୍ଟେନାନ୍ସ କରିବି। ଦେଖନ୍ତୁ, ସେଟା ତ ମୋର ଗୋଟେ ପ୍ୟାସନ୍ ଥିଲା, ସେଟା ଗୋଟେ ରେସ୍ପେକ୍ଟେବଲ୍ ଜବ୍ ଥିଲା, କିନ୍ତୁ ସେବା କରବାର ମନୋବୃତ୍ତିଟା ଥିଲା, ସେଟା ସ୍କୁଲର ବାଉଣ୍ଡ୍ରି ଭିତରେ ତ ସମ୍ଭବପର ହୋଇନଥାଏ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।